ନମସ୍କାର, ଆଜିର ତାଜା ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଜୁନ୍ 30, ଜୁଲାଇ 1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ। ସେପଟେ ରାଜ୍ୟରେ 2 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ବଣ୍ଟା ଯୋଜନାରୁ ବଞ୍ଚିତ। ଲକ୍ଷ ମହିଳାଙ୍କ କ୍ଷେତ୍ରସ୍ତରୀୟ ତଦନ୍ତ ବାକି। ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାରୀ ଅଭିଯୋଗ। ପୁଣି ଥରେ ହେବ ପରୀକ୍ଷା, ପ୍ରକାଶ ପାଇବ ନୂଆ ତାରିଖ। ଏବେ ଆରମ୍ଭ ହେବ ମାଗଣା 109 ଶବ ବାହନ ସେବା। 2 ତାରିଖରେ ଗାଇଡଲାଇନ ପ୍ରସ୍ତୁତ ହେବ, ସୂଚନା ହେଲା ଜାରି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଳିବ ଜୋତା, ମୋଜା ଓ ଟୋପି। ଟି-ସାର୍ଟରେ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ଲୋଗୋ। ପୁରୀ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ବିଫଳ, ସଠିକ୍ ବ୍ୟାରିକେଡ୍ ହୋଇନଥିଲା। ଦଳାଚକଟାରେ 700ରୁ ଅଧିକ ଭକ୍ତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ପୁରୀରେ ସରକାରଙ୍କ କଟକଣାକୁ ମାନିଲେନି ସେବାୟତ। ରଥ ଉପରେ ସେବାୟତଙ୍କ ହାତରେ ମାଳ ମାଳ ମୋବାଇଲ। ପୁରୀ ରଥଟଣାରେ ଅବ୍ୟବସ୍ଥା। ସନ୍ଧ୍ୟା 7ଟା ପରେ ଜଗନ୍ନାଥଙ୍କ ରଥଟଣା ହେଲା ଆରମ୍ଭ। ଘୁଞ୍ଚିଲା ନାହିଁ ନନ୍ଦିଘୋଷ। ପ୍ରଶାସନ କହିଲା ସବୁ ପ୍ରଭୁଙ୍କ ଇଚ୍ଛା। ସେପଟେ କଟକ ଶିଶୁ ଭବନରେ ନୂଆ ବିଲ୍ଡିଂ କାନ୍ଥ ଭୁଶୁଡ଼ିଲା। 2 ଦିନ ବର୍ଷାରେ ନୂଆ ବିଲ୍ଡିଂ ବେହାଲ। ସରକାରୀ ଇଞ୍ଜିନିୟର କଣ କରୁଥିଲେ ତା ଉପରେ ଉଠୁଛି ପ୍ରଶ୍ନ। ରାଉରକେଲାକୁ ବ୍ୟାପିଲା ଡାଇରିଆ। ଆରଜିଏଚ୍ରେ ବଢୁଛି ରୋଗୀ ସଂଖ୍ୟା। ଦୁଇ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଆଜିର ତାଜା ଖବରକୁ ଏଇଠି ରଖୁଛୁ। ନମସ୍କାର।